ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ମୁଁ ମୋର କାମରେ ଲାଗିଗଲି। ରୁଟି ଆଉ ଲାଉ ସନ୍ତୁଳା ବନେଇଦେଲି। ତାପରେ ୟାଙ୍କୁ ଖାଇବାକୁ ଦେଇଦେଲି, ଡ୍ୟୁଟି ପଳେଇଗଲେ। ତାପରେ ଝିଅ ସିଝା ସିଟି ମାରିଦେଲି। ତାପରେ ମାଆଙ୍କୁ ଟିକେ ପରିବା ଦେଇଦେଲି କାଟିବା ପାଇଁ। ଦ୍ୱିପହର ତରକାରୀ ପାଇଁ ଓଲକୋବି ଆଳୁ ଝୋଳ ହେବ ଆଉ ଶାଗ ହେବ। ମାଆଙ୍କୁ କହିଲି କାଟିବା ପାଇଁ। ଖୁସି କେମିତି ତାଙ୍କୁ କଟିବାକୁ ଦେଉନି, ବସିଯାଇଛି ପରିବା ଡଲା ଧରିକି। ତାପରେ ମୁଁ ଗାଧୋଇ ପାଧେଇ ଆସି ମୋର କରିଦେଲି ରୁଟି ଆଉ ମାନେ ଲାଉ ସନ୍ତୁଳା ଟିକେ ଖାଇଦେଲି। ତାପରେ ଝିଅକୁ ଖୁସିକି ଏଇଠି ସିଝା ଖୁଆଇ ନେଉଛି। ତ ତା ଦେହ ବି ଟିକେ ଭଲ ନାହିଁ, 3-4 ଦିନ ହେଲା ତାକୁ ଟିକେ ଝାଡ଼ା ହେଉଛି। ତ ଦେଖନ୍ତୁ, ତାପରେ ଟିକେ ସିଝା ଖୁଆଇ ଦେଉଛି। ଖୁଆଇକି ତାକୁ ଗାଧୋଇ ପାଧେଇ ଖରାରେ ଟିକେ ମାନେ ବୁଲେଇ ଆଣିଲି। ତାପରେ ଆମେ ବସିଗଲୁ ଖାଇତେ। ଇଏ ଦେଖନ୍ତୁ ଆମର ଦିଅର ବାବୁ। ତ ମାଆଙ୍କର ସେ ଦେହ ଭଲ ନଥିଲା, ସେ ଆସିଥିଲେ ମାଆଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ ଆସିଥିଲେ। ତାପରେ ଖାଇ ପିଇ ସାରିଲା ପରେ କଢ଼ାଇ ମଢ଼ା ସବୁ ସଫା କରିଥିଲି, ବାସନ କୁସନ ଧୋଇ ଦେଇକି ସଫା କରିଥିଲି ରୋଷେଇ ଘର। ତାପରେ ଖୁସିକି ଏଇଠି ଦେଖନ୍ତୁ ଉଠି ପଡ଼ିଲା ତା ଭିତରେ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଚାହା ଟିକେ ପିଇଦେଲି। ଚାହା କରିକି ତାପରେ ଏଠି ବସିଗଲି ଦିଅର ବାବୁଙ୍କ ପାଇଁ ପକୁଡ଼ି ବନେଇବା ପାଇଁ। ପକୁଡ଼ି ବାଇଗଣୀ କାଟିଦେଲି। ସାଙ୍ଗମାନେ, ଆଜିର ଯଦି ଭିଡ଼ିଓ ଭଲ ଲାଗେ, ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍।